ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛି ସମସ୍ତେ? ଆଶା କରୁଥିବେ ସମସ୍ତେ ବହୁତ ବେଶୀ ବଢ଼ିଆ ଆଉ ଭଲ ହେଇଥିବେ। ସ୍ୱାଗତ କରୁଛୁ ଏକ ନୂତନ ବ୍ଲଗ୍କୁ। ତ କାଲି ରାତିରେ ମୋର ୱାର୍କଆଉଟ୍ ଥିଲା ଆଉ ଆର୍ମସର ୱାର୍କଆଉଟ୍ ଥିଲା, ଆଉ ଆସିକି ମୋ ଦେହ ଏତେ ଜୋରସେ ପେନ୍ ହେଉଛି, ମାନେ ରିକଭରି ଠିକ୍ସେ ହେଲାନି। ତ ମୁଁ ଶୋଇପଡ଼ିଥିଲି। ଏବେ ରିସେଣ୍ଟଲି ପ୍ରାୟ 15-20 ମିନିଟ୍ ଆଗରୁ ଉଠିଲି, ଫ୍ରେଶ୍ ହେଲି। ଦେନ୍ ଆଜି ଜିମ୍ ଯିବାନି, ଶନିବାର ଆଉ ରବିବାର ଜିମ୍ ଅଫ୍ କରିଦେବା। ତ ଆଜି କ'ଣ 500, ମୁଁ ଭାବୁଛି 500 ପୁଷଅପ୍ସ ଘରେ ହିଁ ନେଇଯିବି, ୱାର୍କଆଉଟ୍ କମ୍ପ୍ଲିଟ୍ ହେଇଯିବ। ତାପରେ ଯାହା ଯାହା କାମ ଥିବ ସବୁ ବ୍ଲଗ୍ରେ ଦେଖେଇବା, ଆଉ ବ୍ଲଗ୍କୁ ବିନା ସ୍କିପ୍ କରିକି ଲାଷ୍ଟ ଯାଏଁ ଦେଖିବେ। ଆଉ ଏ ବ୍ଲଗ୍ ତୁମ ସମସ୍ତଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଚାଲ ସାଙ୍ଗମାନେ, ମୋର ୱାର୍କଆଉଟ୍ ସରିଗଲା। ପୁରା ଗୁଳୁଗୁଳିଆ ପାଗ କରିଛି। ତାପରେ ପୁଷଅପ୍ସ ନେଲା ବେଳକୁ ପୁରା ଭାଷା ହେଇଯାଉଛି। ଘରେ ରୋଷେଇ ପୁରା ଭାଷଟା ଆସୁଛି, ପୁରା ଭାଷ ଲାଗୁଛି ଜୋରସେ। ଏବେ ଆମେ ଖାଇବା, ଭୋକ ଲାଗିଲାଣି ବହୁତ ଜୋରସେ। କିଛି ଖାଇ ହଁ ମା ରୋଷେଇ ପାଇଁ ବ୍ୟବସ୍ଥା କରୁଛନ୍ତି ସେପଟରେ। ମୁଁ ଖାଇବି କ'ଣ? ମୋତେ ଭୋକ ଲାଗିଲାଣି। ଯାଉ ମୁଢ଼ି ଖାଇବା। ଆଜି ସେମିତି କିଛି ଓଟ୍ସ ଫୋଟ୍ସ ନାହିଁ, କରିନାହାନ୍ତି। ଇଏ ଅଣ୍ଡା ଭଜା, ଟିକେ ଡାଲି ଅଛି, ଅଣ୍ଡା ଭଜା ଅଛି, ଖାଇଦେବା ମୁଢ଼ି ଗୋଳେଇକି। ମୋର ଆଜିକାର ଖାଇବା ଟିକେ ଡାଲି ଥିଲା, ଡାଲିରେ ମୁଢ଼ିକୁ ଭଲସେ ଗୋଳେଇ ଦେବା। ପ୍ରୋଟିନ୍ ମୁଢ଼ି ବି, ମୁଁ ଡାଲି ହେଉଛି ପ୍ରୋଟିନ୍, ମୁଢ଼ିରେ କମ୍ କ୍ୟାଲୋରି ଥାଏ। ତା ସହ ଅଣ୍ଡା ଭଜା ଏଠି ମୋର। ବାସ୍, ଖାଇଦେବା ଦୁଇଟା। ଆଉ କିଛି ଖାଇତେ ନାହିଁ, ଭୋକ ବି ମୋତେ ବହୁତ ଜୋରସେ ଲାଗିଲାଣି। ତ ବାସ୍, ଇଏ ହେଉଛି ମୋର ସକାଳିକାର ବ୍ରେକଫାଷ୍ଟ, ଡାଲି, ମୁଢ଼ି, ତା ସହ ଅଣ୍ଡା ଭଜା। ଆମର ହେଲା ବେଳେ ବାପା ନାହାନ୍ତି? ବାପା ଆ ଯାଅ ଟିକେ, ବାପାଙ୍କର ମୁହଁ ମସାଜ କରିଦେବା। ଖୋଜୁଛୁ କ'ଣ ସେଟା ବି ପାଉନି। ବାପାଙ୍କ ଟିକେ ମୁହଁ ମସାଜ କରିବା। କ୍ୟାମେରା ଟିକେ। ବେଡ଼ର ହାଲତ ପୁରା ଖରାପ ହେଇକି ପଡ଼ିଛି। ଆଜିକାଲି ଦୁନିଆରେ ଭାଇ କ'ଣ କ'ଣ ହେଉଛି, ସୋସିଆଲ ମିଡ଼ିଆ ଖୋଲିଦେବ, ମଥା ଭାଇ ଚକ୍କର ଲାଗିଯିବ ଭାଇ। ମୋତେ ବହୁତ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି ସବୁ ଜିନିଷକୁ ନେଇକି, ଆଉ ବହୁତ ଜିନିଷକୁ ନେଇକି ବହୁତ ନେଗେଟିଭିଟି ଫିଲ୍ ହେଉଛି, ବହୁତ ନେଗେଟିଭିଟି ଫିଲ୍ ହେଉଛି। Because ଯେମିତିକା ମାନେ କ୍ରାଇମ୍ ହୁଏ, ବଟ୍ ଯେମିତିକା ୱେରେ କ୍ରାଇମ୍ ହେଉଛି ଏବେ, ସେମିତିକା ୱେରେ ନହେଲେ ନହେବା ବି ଦରକାର ହେଉଛୁ। ଆଉ ଜଷ୍ଟିସ୍ ତ କାହାରିକି ମିଳୁନାହିଁ। ମୋତେ କାହିଁ ଲାଗୁନି ଯେ ଏବେ ଜୋର ଜବରଦସ୍ତ ସମସ୍ତେ ଲାଗି ପଡ଼ୁଛନ୍ତି, ଅବଶ୍ୟ ଜଷ୍ଟିସ୍ ମିଳିଯାଉ। ସବୁ ଏଭିଡେନ୍ସ ଅଛି, ତାପରେ ବି ଜଷ୍ଟିସ୍ ମିଳୁନି। ସାଙ୍ଗମାନେ, ମୋତେ ଲାଗୁଛି ପ୍ରବଳ ନିଦ ଭାଇ। ମୁଁ ଏବେ ଉଠିଲି, ଗାଧେଇଲି, ତାପରେ ମୋତେ ନିଦ ଲାଗୁଛି, ମୁଁ ଖାଇନାହିଁ। ଆଉ ବର୍ଷା ପୁରା ଗଡ଼ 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 ହେଇକି ଆସୁଛି। ଆରେ ଭାଇ, ମୁଁ ଏତେ ଜୋରସେ ଶୋଇଯାଇଥିଲି, ମୁଁ ଭୁଲି ବି ଯାଇଛି ଯେ ମୁଁ ଆଜି ବ୍ଲଗ୍ ସୁଟ୍ କରୁଛି। ମୁଁ ୱିଦାଉଟ୍ ବ୍ଲଗିଂରେ ହିଁ ସେତେ ସମୟରୁ ବୁଲୁଛୁ, ଗୁଣ୍ଡ ଗୁଣ୍ଡ କରୁଛୁ। ତାପରେ ମୋର ମନେ ପଡ଼ିଲା କି ମୁଁ ଆଜି ବ୍ଲଗ୍ ସୁଟ୍ କରୁଛି। ଦେନ୍ ମୁଁ ମୋବାଇଲ୍ ଧରିକି ଆସିଲି, ବ୍ଲଗ୍ ସୁଟିଂ କରିବା ଷ୍ଟାର୍ଟ କଲି। ଏବେ ଖାଇବା, ଆମେ ଖାଇବା। ତାପରେ 4ଟା ବେଳେ ଟିକେ ଭଲ ପାଗ ଅଛି, ସଟରଡେ ବି ଅଛି, ପବିତ୍ରକୁ ଡାକିମି ଟିକେ ଆଉଟ୍ ସାଇଡ଼୍, ମୟୂରଭଞ୍ଜ ଆଉଟ୍ ସାଇଡ଼୍, ବଣ ଜଙ୍ଗଲ ସାଇଡ଼୍ରେ ଆମେ ବୁଲତେ ପଳେଇବା। ଖାଇବି। ଆଉ ମୋର ଆଜି ଖାଇବା ହେଉଛି ଭାତ, ଭାତ ସହ ମାଛ ତରକାରୀ, ମାଛ ତରକାରୀ ସହ ଏଇଟା ଭାଇ ମୋ ଫେଭରେଟ୍ ଦଳା ହେଲା। ପିଆଜ ପଡ଼ିଛି, ବିଲାତି ପଡ଼ିଛି, ବାଇଗଣ ପଡ଼ିଛି, ଆଉ ତା ସହ ସୋରିଷ ତେଲ ଟିକେ ପଡ଼ିଛି। ମଜା ଲାଗେ ଏଇଟା ଖାଇତେ, ଏଇଟା ମୋ ଫେଭରେଟ୍। ଚଟପଟା ଚଟପଟା ଲାଗେ। ଏଇଟା ମାଛ ତରକାରୀ ଅଛି। ମାଛ ମୋର ସେତେ ବି ଫେଭରେଟ୍ ନୁହେଁ, ବଟ୍ ଚାଲ, ଯେହେତୁ ପୁରା ଟ୍ରାଡ଼ିସନାଲ୍ ୱେରେ ମାଛ ତରକାରୀକୁ ଆମେ ଭାତରେ ଗୋଳେଇଲୁ, ଆଉ ଗୋଟେ ବହୁତ ବଢ଼ିଆ ଗୁଣ୍ଡା ଆମେ ଉଠେଇଲୁ ତା ସହ। ଏଇଟା ସମୁଦ୍ରୀ ମାଛ ଅଛି, ଆଉ ଭାଇ ୟାର କଣ୍ଟା ବହୁତ ଥାଏ। ଇଲିଶି ଖାଅ, ପୋଲିସ ହେଇଯାଅ, ସାନ ବେଳୁ ଖାଉଛୁ, ପୋଲିସ ତ ହେଇନି। ଏଇଟା କିଛି ବୁଝୁନି, ଛୋଟ ଛୋଟ କଣ୍ଟା ଖାଇଦେବ, ଚୁବି ଖାଇଦେବ। ଏଇଟା ଯେଉଁ ପରଫେକ୍ଟ ଗୁଣ୍ଡା ଆଉ କମ୍ବିନେସନ୍।
ପଟେ ବର୍ଷା ହେବା ଷ୍ଟାର୍ଟ ହେଇଯାଇଛି। ମୋ ମା ଯାଇଛନ୍ତି ଲୁଗା ଫୁଗା ଉଠେଇକି ଆଣୁଛନ୍ତି। ଆଉ ମୋର ଭାଇ ମିକ୍ସଚର୍ ଫାଇନାଲି ଆଣିକି ଖାଇଲି, because ମୋର ମାଛ ସହ ଯାଏନି। ତେଣୁ ମୁଁ ଆଣିଲି ଟିକେ ମିକ୍ସଚର୍ ଖାଇଲି ଝୋଳ ଗୋଳେଇକି। ଏବେ ଖାଇଲା ବେଳକୁ ମୋତେ ଖାଦ୍ୟ ଟେଷ୍ଟି ଲାଗୁଛି। ସାଙ୍ଗମାନେ, ଗୋଟେ ବଢ଼ିଆ ଜିନିଷ ଦେଖିବ ଭାଇ, ପୁରା ଢାଳିଲା, ପୁରା ଅଟୋମେଟିକାଲି ପୁରା ଅଲଗା ପ୍ରକାର ଢାଳିଲା ଭାଇ। ଗରମ ବହୁତ ଜୋରସେ ହେଉଥିଲା। ହବସ ବର୍ଷା ଟିକେ ସମୟ ହଉ, ଘଣ୍ଟେ ଖଣ୍ଡେ ହଉ, ଯାହାଦ୍ୱାରା ଟିକେ ଥଣ୍ଡା ଥଣ୍ଡା ଲାଗିବ। ମାନେ ଏତେ ଜୋରସେ ପୁରା ଗରମ ହେଉଥିଲା, ଯେମିତି ମୋତେ ଲାଗୁଥିଲା ଗରମ ଦିନ ଚାଲିଛି। ପୁରା ଏମିତି ବାହାରିଯିବ ଖରାର, ପୁରା ଘାସ କାଟିବ, ଝାଳ ମାଳ ଷ୍ଟାର୍ଟ ହେଇଯିବ। ମୁଁ ଭାବୁଥିଲି ବର୍ଷା ହଉ, ବର୍ଷା ହେଲା। ମୁଁ ଯେତେବେଳେ ଏକ୍ସାଇଟମେଣ୍ଟ ଆସିକି ସୁଟ୍ କରିବା ଷ୍ଟାର୍ଟ କଲି, ବର୍ଷା କମିଗଲା। କ'ଣ ବର୍ଷା ଜୋର ଜୋରସେ ହ, ଯେତେ ଜୋରସେ ପାରିବୁ ସେତେ ଜୋରସେ ହ, ଟିକେ ଥଣ୍ଡା ଥଣ୍ଡା ଲାଗୁ ଆଉ ରାତିରେ ନିଦ ଠିକ୍ ସେ ହବ ଭାଇ। ମାନେ କୁଲର ଫୁଲର ନେଇତେ ହେଉଛି ଏ ବର୍ଷା ଦିନରେ। ହେଲା ଭାଇ, ଶୁଣିଲା, ଢାଳିଲା। ମାନେ କାଲି ଆମେ ବ୍ଲଗ୍କୁ ଏଣ୍ଡ କରିନଥିଲେ। କାଲି ମୁଁ 4ଟା ବେଳେ ଟିକେ ବୁଲତେ ପଳେଇଲି, ତାପରେ ବହୁତ ଜୋରସେ ବର୍ଷା ଉଠେଇକି ଆସିଲା। ତ ସେଥିପାଇଁ ବ୍ଲଗ୍ କରତେ ଇଚ୍ଛା ବି ହେଲାନି, ମୁଁ ଶୋଇପଡ଼ିଥିଲି। ଠିକ୍ ଅଛି, ଫ୍ରେଶ୍ ହେଲି, ଏକ୍ସରସାଇଜ୍ କଲି, ଦେନ୍ ଟିକେ କାମ ଥିଲା ଏପଟେ, ସେଇଟା କଲି। ବ୍ଲଗ୍ ସୁଟ୍ କରିବା। ଆଜି ଆମେ ବ୍ଲଗ୍କୁ କରିବା ଏଣ୍ଡ। ଆଉ ମୁଁ ଏତେ ପର୍ଯ୍ୟନ୍ତ ବ୍ରେକଫାଷ୍ଟ ବି ଟିକେ କରିନାହିଁ, ଘରେ ଥିଲା ମୋର ୱାର୍କଆଉଟ୍। ମୋ ବ୍ରେକଫାଷ୍ଟରେ ଆଜି ବାକି କିସ ଥିଲା ଖାଇବା? ଦଲିଆ ଅଛି। ଇଏ ରହିଲା ମୋ ଦଲିଆ। ତାକୁ ଖାଇବାକୁ ଫିନିଶ୍ କରିବା ଆମେ ଏବେ। ବର୍ଷା ଜୋରସେ ହେବା ଷ୍ଟାର୍ଟ ହେଲା ରେ ଭାଇ। ଓ ମୁଁ ବାହାରିକି ବସିଥିଲି କି ପବିତ୍ର ଘରକୁ ଯିବି, ବଟ୍ ବର୍ଷା ଏତେ ଜୋରସେ ଡୁଗୁ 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 ହେଇକି ଢାଳିଲା। ଆଉ ଜଣା ଛାଡ଼ିଲେ ଯିବା। ଆଉ ଭାଇ ଢାଳୁଛି, ବଢୁଛି, ବଢୁଛି, ଦେଖ କଚାଡ଼ିକି ଢାଳୁଛି ପୁରା। କଳା ମେଘଟା ଆସିଥିଲା ସେ ସାଇଡ଼୍ ଭାଇ, ଘଡ଼ଘଡ଼ି ମାରିବ ମୁଁ ଶୁଣାଇଛି ପରେ ପୁରା ଅଟୋମେଟିକ୍। ବାପା, ପୁରା ବହୁତ ଜୋରସେ ବର୍ଷାଟା ଢାଳିଛି। ଏବେ ହେଇ ରିସେଣ୍ଟଲି ବର୍ଷା ହେଲା ଭାଇ, ଆମର ପୁରା ଏଠି ପାଣି ଜମା ହେଇଛି। ତ ମୁଁ ଯିବି ଚାଲି ଚାଲି ପବିତ୍ରକୁ ଖାଇବା ପାଇଁ। ଗାଡ଼ି ନେଇଯିବି ଭାବୁଛି ନା ଚାଲି ଚାଲି ଯିବି? ଚାଲି ଚାଲି ହିଁ ପଳେଇବା ବେଟର୍ ହେବ। ଗାଡ଼ି ନେଇଯିବା, ଗାଡ଼ି ନେଇଯିବା, ଗାଡ଼ି ନେଇକି ଯିବା। ଦେଇ।
ମୋର ନୁହେଁ, ଚକିର।
କାହାର? ତାଙ୍କର ଘର ସାମ୍ନା ଆଉ।
ଏ ସାଇକେଲଟା ଦେଲୁ।
ଏଟା କେଟାର?
ହେ ହେ ଏଇ, ଆଉ ସ୍କୁଲ ଯାଇଥିଲୁ ନା?
ତା ଭାଇକୁ ସେ ମାରି ଦେଇଛି ତାକୁ। ତା ଭାଇ ସେ କୁହୁଡ଼ି ଦେଇଛି ପୁରା ତାକୁ।
ଚିନୁଇ, ଚିନୁ, ତୁମେ ଏକ୍ଜାମ୍ ଅଛି କି କିଛି? କ'ଣ?
ରିତ ଗାଁ ପବନରେ ଆହା।
ପୁରା ଚାଷ ଜମି ମସ୍ତ ମସ୍ତ ଅଛି ଆଜ୍ଞା। ଗୋଟେ ସାଇଡ୍ରେ ହିଁ ଚାଷ ହଉଛି। ଦେଖ ଭାଇ, ଚାଷ ଜମି କେତେ କେତେ ଯାଇ ଯାଇଛି, ସରିବନି।
ଚାଷ ନହେଲେ ଖାଇବା।
ଏ ଗାଁକୁ ଯାଇଛୁ ନା କେବେ?
ହଁ।
କେବେ ଯାଇଛୁ? କେନ୍ ଯାଇଛୁ?
ଫାର୍ଷ୍ଟ ଟାଇମ୍।
ଭବାନୀପାଟଣା।
ଫାର୍ଷ୍ଟ ଟାଇମ୍ ସ୍ୱପ୍ନର ଗର୍ଲଫ୍ରେଣ୍ଡ ବନିନି, ସେକେଣ୍ଡ ଟାଇମ୍ ସ୍ୱପ୍ନରୁ ବାହା ହେଇଗଲି, ସେବେ ଆସିଥିଲି। ଥାର୍ଡ ଟାଇମ୍ ସ୍ୱପ୍ନରୁ ରଜକୁ ଆସିଥିଲି ଖାଇତେ ତାଙ୍କ ଘରକୁ। ଆଉ ସ୍ୱପ୍ନ ଦେଖିନି ତା ବିଷୟ। ତାପରେ ଅଲଗା ଝିଅ ଆସିଲେ।
ଏ ସାଙ୍ଗେ ସାଙ୍ଗେ ବର୍ଷା ହଉଥିଲା ନା, ଏ ଖରା ଦେଖିକି।
ମାଛ
ଏଇଟା ଭାଇ ଲାଭ ହଁ କି ନା? ଚାଷ ଯେତିକ ସବୁ କାଦ ହେଇଛି ଭାଇନା। ହ୍ୟାପି ରାକ୍ଷୀ। ତୁ କାଲି ମତେ ରାକ୍ଷୀ ବାନ୍ଧି, ମୁଁ ତତେ ବାନ୍ଧିମି।
ଆଡଭାନ୍ସ ରାକ୍ଷୀ।
ତୁ ମତେ ବାନ୍ଧି, ମୁଁ ତତେ ବାନ୍ଧିମି, ହେଲା? ଚାଲ, ମାର୍କେଟ ପ୍ରବଳ ଭିଡ଼, ଦେଖିକି ଚଲେଇବୁ। କଲିକତା ସେଠି କେଇଠି ଜାଣିଛୁ ନା? ହଁ ପାଗଲା। ଆଜି ଆମ ମାର୍କେଟ ପ୍ରବଳ ଭିଡ଼ ଭାଇ। ପାର୍ଲର ବି ଭିଡ଼, ରାକ୍ଷୀ ଦୋକାନ ତ ଭିଡ଼ ଭିଡ଼, ମିଠା ଦୋକାନ ବି ଭିଡ଼, ସବୁ ଦୋକାନ ଭିଡ଼। ସ୍ଲୋ ଚଲାଉନୁ। ହଁ, ସ୍ଲୋ ଚଲା, ଆମେ ସ୍ଲୋ ସ୍ଲୋ ଯିବୁ। ସାଙ୍ଗମାନେ, ଆମେ ମିଠା ପିଠା ନେଇକି ଆସିକି ପହଞ୍ଚାଇଛୁ ଘରେ। ଏବେ ଲାଗୁଛି ବହୁତ ଜୋରସେ ଭୋକ। ଲାଷ୍ଟରେ ଖାଇବା ଏବଂ ଶୋଇଯିବା। ବହୁତ ସାରା ଆମେ ଥକି ବି ଯାଇଛୁ। ରୁଟି ହେଇଛି, ରୁଟି ସହ ମାଛ ଫାଛ ତରକାରୀ କ'ଣ ସବୁ ହେଇଛି। ମୁଁ ଖାଇବି ମାଛ, ଖାଇବି ନା ରୁଟି? ଫାଳେ ରୁଟି ମା ମୋ ପାଇଁ।
ନା।
ଠିକ୍ ଅଛି। ତା ସହ କ'ଣ ରୋହି ମାଛ ତରକାରୀ ହେଇଛି ଆଉ ରୁଟି ହେଇଛି, ଶାଗ ଭଜା। ଇଏ କ'ଣ ଇଲିଶି? ଆରେ ବାহ, ସକାଳ ଉପରେ।
ମଟର, ମଟର।
ମଟର ତରକାରୀ ଟିକେ ଅଛି ଏଠି, ରୋହି ମାଛ ତରକାରୀ ଅଛି ଏଠି, ଅଛି ଇଲିଶି ତରକାରୀ, ତା ସହ ରୁଟି। ଆମେ ଟିକେ ନବା। ମୋତେ ଭାଇ ଝୋଳରେ ଖାଇତେ ବହୁତ ବେଶୀ ଭଲ ଲାଗେ ରୁଟି। ଇଏ ଆଳୁ, ଆଳୁରେ ବୁଡ଼େଇବା।
Tasty bite. ସାଙ୍ଗ ସାଙ୍ଗମାନେ, ମୁଁ ଏବେ ଖାଇ ଶାନ୍ତିରେ। ଟାୟାର୍ଡ଼ ହେଇଯାଇଛି, ଦିନ ବି ଟାୟାର୍ଡ଼ ଥିଲା, ବହୁତ ସାରା ଆକ୍ଟିଭିଟିଜ୍ କରିଛି, ବ୍ଲଗ୍ ସୁଟ୍ କରତେ ଭୁଲି ଯାଉଛି। ତ ବ୍ଲଗ୍ କେମିତି ଲାଗିଲା କମେଣ୍ଟ ଲେଖିବେ। 2 ଦିନ କଷ୍ଟ କରିକି ଯେମିତି ସେମିତି କରିକି ମୁଁ ବ୍ଲଗ୍ ବନେଇକି ଅପଲୋଡ଼ କରତେ ଟ୍ରାଏ କରୁଛୁ। ମାଆଙ୍କ ହାତ ତ ବ୍ଲଗ୍ ବି ଆମେ ଜଲ୍ଦି ଜଲ୍ଦି ଆଣିବା। ତ ବ୍ଲଗ୍କୁ ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ଲାଇକ୍ କରିବେ, ବହୁତ ସାରା ସେୟାର କରିବେ ଭାଇ, ବହୁତ ସାରା ସପୋର୍ଟ କରିବେ। Till then, take care, bye bye, love you and ଜୟ ଜଗନ୍ନାଥ। ଖୁବ୍ ଶୀଘ୍ର ଦେଖା ଆଉ ଗୋଟେ ବ୍ଲଗ୍ରେ। ଭାଇ, ମୁଁ ମାଆଙ୍କ ହାତରେ ବ୍ଲଗ୍, ଖାଦ୍ୟ ବ୍ଲଗ୍, ଖାଇବା ବ୍ଲଗ୍ ଏସବୁ ଜଲ୍ଦି ଜଲ୍ଦି ନେଇକି ଆସିବି। ବାପାଙ୍କୁ ଆଉ ଥରେ କଟକ ନେବାର ଅଛି ବାସ୍, ଦେନ୍ that's ଇଟ୍। ଦେନ୍ ଘରେ ରେଗୁଲାର ଆମେ ଖାଇବା ବ୍ଲଗ୍ ବନେଇବା, ଟେଷ୍ଟି ଟେଷ୍ଟି ଖାଇବା ବନେଇବା, ମା ହାତ ରନ୍ଧା ବନେଇବା, ଦେଶୀ ଖାଇବା ବନେଇବା, ଭିଲେଜ ଷ୍ଟାଇଲ୍ ବ୍ଲଗ୍ ବନେଇବା ଆଉ ତୁମମାନଙ୍କୁ ଦେଖେଇବା।